କାଲି ଖବର ପ୍ରସାରଣ, ଆଜି ପଦକ୍ଷେପ। ଗଞ୍ଜାମ ଜିଲ୍ଲାର 6 ବର୍ଷର ଶିଶୁ ହିମାଂଶୁ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ନଥିଲେ। ବାପା ଗ୍ୟାରେଜ ମେକାନିକ ଭାବେ କାମ କରୁଥିବା ବେଳେ 4 ବର୍ଷ ହେଲା ଭୁବନେଶ୍ୱରରେ ପୁଅର ଚିକିତ୍ସା ଚାଲିଛି। ଗରିବ ବାପା ମା ଗଞ୍ଜାମ ଛାଡ଼ି ପୁଅର ଚିକିତ୍ସା ପାଇଁ ଭୁବନେଶ୍ୱରରେ ଥିବାବେଳେ ଅର୍ଥ ସାଜିଛି ବାଧକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ହିମାଂଶୁଙ୍କ ବାପା ମା। ଖାଦ୍ୟ କମିଶନର ଅବନୀକାନ୍ତ ସାହୁଙ୍କୁ ସାକ୍ଷାତ କରି ଦୁଃଖ ଜଣାଇଥିଲେ। ହିମାଂଶୁଙ୍କ ନାମ ତାଙ୍କ ପରିବାରର ରାସନ କାର୍ଡରେ ସାମିଲ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଖାଦ୍ୟ କମିଶନର। ନନ୍ଦିଘୋଷ ଟିଭିରେ ଗତକାଲି ଖବର ପ୍ରସାରଣ ହୋଇଥିବା ବେଳେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ହିମାଂଶୁଙ୍କ ନାଁ ରାସନ କାର୍ଡରେ ସାମିଲ କରାଯାଇଛି। ଫଳରେ ଏବେ ହିମାଂଶୁ ମାଗଣା ଚିକିତ୍ସା ପାଇପାରିବେ। ସରକାରଙ୍କ ଏହି ପଦକ୍ଷେପ ପାଇଁ ହିମାଂଶୁଙ୍କ ବାପା ମା ସରକାରଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି।
ଯାଇଥିଲୁ ସେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ, ଅବନୀକାନ୍ତ ସାହୁଙ୍କ ଦ୍ୱାରା ଏସବୁ ହେଇପାରିଲା। ସେ ସାର୍ଙ୍କ ଦ୍ୱାରା ସେ କାର୍ଡ଼ ସମ୍ଭବ ହେଇପାରିଲା। ମୁଁ ଧନ୍ୟବାଦ ଦେଉଛି ସେ ସାର୍ଙ୍କୁ, ଚିକିତ୍ସା ହେଇପାରି ସରକାରଙ୍କୁ ବି ଧନ୍ୟବାଦ ଦେଉଛି, ଆମେ ଟ୍ରିଟମେଣ୍ଟ କରେଇ ପାରିବୁ ଭଲରେ।
ଗଞ୍ଜାମ ପ୍ରଶାସନ ସହିତ ଆମର କଥାବାର୍ତ୍ତା ହେଇଥିଲି କି କେମିତି କରିକି ତାଙ୍କୁ ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଏଣ୍ଟ୍ରି କରିବା। ଏବେ ତ ସରକାରଙ୍କର ଆଉ ଗୋଟେ ସ୍କିମ୍ ବି ବାହାର କରିଛନ୍ତି, ଯଦି ବାପା ମାଆଙ୍କର ଅଛି, ପୁଅର ନାହିଁ, ତାହେଲେ ଆମେ ବାପା ମାଆ ଭିତରୁ ଜଣକୁ, ବାପାକୁ ହଉ କିମ୍ବା ମାଆକୁ ହଉ, ଆମେ ଫ୍ରିଜ୍ କରିକି ଆମେ ଦେଇପାରିବା, ପୁଅକୁ ଦେଇପାରିବା। ତ ଯେମିତି ହେଇପାରିବ ଆମେ ଅତି ଶୀଘ୍ର ତାକୁ ଆମେ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଥିଲି। ଆଉ ଯାହା ହେଉ, ତା'ର ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଏଣ୍ଟ୍ରି ହେଇଯାଇଛି। ଆଉ ବହୁତ ଖୁସିର କଥା କି ଇଏ ତ ମୃତ୍ୟୁ ସଞ୍ଜୀବନୀ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆପଣ ଦେଖୁଛନ୍ତି। ଆଉ ଆଜି ଦିନରେ ସେ ପିଲାଟି ଭଲ ହେଇଯିବ ଆଉ ତା ଘର ହସ ଫୁଟିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପ ଆପଣ ଦେଖୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମାନେ ଆପଣଙ୍କର କେତେ ଲୋକ ଭଲ ହେଇଯାଉଛନ୍ତି। ମୁଁ ତ ନିଜେ ମାନେ ଏଠି ଜଏନ୍ କଲା, ଯେଉଁ ଆସିଲା ଜଏନ୍ କଲା ଦିନରୁ ଦେଖୁଛି ବହୁତ ଲୋକଙ୍କର, ଆପଣଙ୍କର ଆପଣ ବି ନିଜେ ଦେଖୁଛନ୍ତି, ବହୁତ ଲୋକ ଭଲ ହେଉଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସରକାରଙ୍କୁ ଧନ୍ୟବାଦ ଦେବି ମୁଁ ଯେ ଏଇ ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେତିକି ଆମର ମାନେ ଦୂର ହେଇଯାଉଛି, ଦୁଃଖ ଦୂର ହେଇଯାଉଛି, ତାଠୁ ଆଉ ବଡ଼ କଥା କିଛି ନାହିଁ।